ଦୀର୍ଘ ବର୍ଷ ପରେ ଚଳିତ ବର୍ଷ ଯୋଡ଼ା ଶ୍ରାବଣ ମାସର ତୃତୀୟ ସୋମବାରରେ ଆରଡ଼ି ପୀଠ ବାବା ଆଖଣ୍ଡଳମଣିଙ୍କୁ ଜଳାଭିଷେକ କରିବା ପାଇଁ 40,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥିଲା। ଗତ ରବିବାରଠାରୁ ସୋମବାର ସନ୍ଧ୍ୟା ଯାଏଁ କାଉଡ଼ିଆଙ୍କ ବୋଲବମ୍ ହରହର ବମ୍ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ସମଗ୍ର ପୀଠ। ହଜାର ହଜାର କାଉଡ଼ିଆ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ପୀଠରେ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ବିଶେଷ କରି ଜଳପଥ ଓ ସ୍ଥଳପଥରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସାଙ୍ଗକୁ ଜଳପଥରେ ଯେପରି କାଉଡ଼ିଆମାନେ ସୁରକ୍ଷିତ ନଦୀ ପାର ହୋଇ ଆସିପାରିବେ, ସେଥିପାଇଁ ପୀଠରେ ଥିବା ତିନୋଟି ନଦୀ ଘାଟର ଉଭୟ ପାର୍ଶ୍ୱରେ ଓଡ୍ରାଫ୍ର ଦୁଇଟି ଟିମ୍ ସହ ଅଗ୍ନିଶମ ବାହିନୀ ଓ ପୋଲିସ ପଇଁତରା ମାରିଥିଲେ। ସେହିପରି ମଣିବାବାଙ୍କ ପାଖରେ କାଉଡ଼ିଆଙ୍କ ଶୃଙ୍ଖଳିତ ଜଳଲାଗି ପାଇଁ ମନ୍ଦିର ଭିତରେ ଓ ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଥିଲା। କାଉଡ଼ିଆ ଧାଡ଼ିରେ ଯାଇ ମଣିବାବାଙ୍କୁ ଜଳଲାଗି କରିବା ସହ ପୂଜାର୍ଚ୍ଚନା କରିଥିଲେ। ବିରଜା ପଞ୍ଜିକା ଅନୁଯାୟୀ ଚଳିତ ସୋମବାର ମଳମାସର ପ୍ରଥମ ପାଳି ହୋଇଥିବାରୁ ମଣିବାବା ପାଖରେ ସ୍ୱତନ୍ତ୍ର ନୀତି ସ୍ୱରୂପ ରୁଦ୍ରାଭିଷେକ, ଜଳାଭିଷେକ ନୀତି ଅନୁଷ୍ଠିତ ହୋଇଥିଲା। ଅନ୍ୟପଟେ ପୀଠରେ ସୁରକ୍ଷା ପାଇଁ ଜଣେ ଦୁଇ ଜଣ ମାଜିଷ୍ଟ୍ରେଟଙ୍କ ସହ ଜଣେ ଏସ୍ପି, ଚାରିଜଣ ଡିଏସ୍ପି, 11 ଇନ୍ସପେକ୍ଟର, 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଥିଲେ। ଏହି ଯୋଡ଼ା ଶ୍ରାବଣରେ ମହାଦେବଙ୍କୁ ଜଳାଭିଷେକ କଲେ ବହୁ ପୁଣ୍ୟ ମିଳିଥାଏ ବୋଲି ମନ୍ଦିରର ସେବାୟତ ମତ ଦେଇଛନ୍ତି।
ସେବା ଆରଡ଼ି ଆଖଣ୍ଡଳମଣିଙ୍କ ମନ୍ଦିର।
ଆଜି ଶ୍ରାବଣୀ ସୋମବାରରେ କ'ଣ କହିବେ?
ଏଇ ଶ୍ରାବଣୀ ସୋମବାର ଏଥର ମଳ ମାସ ପଡ଼ିଥିଲେ ମଧ୍ୟ ଗତ ସୋମବାର ଭଳି ଏଥର ଭିଡ଼ ବି ପ୍ରବଳ ହେଇଛି। ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ପୋଲିସ ବ୍ୟବସ୍ଥା କରାଯାଇଛି, ପେଟ୍ରୋଲିଂ ଡ୍ୟୁଟି କରାଯାଉଛି ଏବଂ ମନ୍ଦିରର ମାନେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ପାଣି ଭାର ଢାଳି ଶାନ୍ତି ଶୃଙ୍ଖଳା ଯାଉଛନ୍ତି। ବାବା ଆଖଣ୍ଡ ଏଇଟା ହେଉଛି ଯେଉଁ ଶ୍ରାବଣୀ ଭାର ପାଣି ଢଳା ହେଉଛି, ଏହାଦ୍ୱାରା ଭକ୍ତମାନଙ୍କର ଥାଏ ମନରେ ଥାଏ ଯେ ଶ୍ରାବଣ ମାସରେ ପାଣି ଢାଳିଲେ ମହାପୁଣ୍ୟ ଥାଏ। ଏହାଦ୍ୱାରା ଶିବଙ୍କୁ ଶାନ୍ତ କରାଯାଏ। ଶିବ ଶାନ୍ତି ହେଲେ ସଂସାର ଶାନ୍ତି, ଦୁନିଆ ଶାନ୍ତି, ବିଶ୍ୱ ଶାନ୍ତି।
ଶ୍ରାବଣୀ ସେ ଯେଉଁ ସୋମବାରରେ ଯେଉଁ ପ୍ରଶାସନ କେତେ ତତ୍ପର?
ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପୋଲିସ ଆରକ୍ଷୀଙ୍କଠୁ ଆରମ୍ଭ କରି, ଜିଲ୍ଲାପାଳଙ୍କଠୁ ଆରମ୍ଭ କରି, ବ୍ୟାରିକେଡ଼ଠୁ ଆରମ୍ଭ କରି, ମେଡ଼ିକାଲ ସ୍ୱାସ୍ଥ୍ୟଠୁ ଆରମ୍ଭ କରି, ପାନୀୟ ଜଳଠୁ ଆରମ୍ଭ କରି, ବିଭିନ୍ନ ସମସ୍ତ ଲାଇଟିଂଠୁ ଆରମ୍ଭ କରି ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଯାତ୍ରୀମାନଙ୍କ ପାଇଁ ଟ୍ରେନ୍ର ବ୍ୟାରିକେଡ଼ ସମସ୍ତ ବ୍ୟବସ୍ଥା।
ଆଉ ଯେଉଁ ଗତ ସୋମବାର ଯେଉଁ ଗଲା, ତା ଦେହରେ ଗୋଟେ ଜିନିଷ ଗୋଟେ ଭାଇରାଲ ହେଇଥିଲା, ସେଟା କ'ଣ ଆମେ କିଛି ଜାଣିପାରିଲୁ।
ଭାଇରାଲ ମନ୍ଦିର ସେ ଯେଉଁ ଭିଡ଼ ଭିତରେ ହୁଏ, ସେଟା ହବ, ସେଟା ଜିନିଷଟା ହୁଏ, ପ୍ରବଳ ଭିଡ଼ ତଳ ହୁଏ, କିଛି କିଛି ସମସ୍ୟା ସୃଷ୍ଟି ହୁଏ। ଏ ସମସ୍ୟା ସୃଷ୍ଟି ହେଇଥିଲା, ତାର ସମାଧାନ କରିବା ପାଇଁ ଏଥର ଜିଲ୍ଲା ପ୍ରଶାସନ ତତ୍ପର ଦେଖାଯାଇଛି। ଜିଲ୍ଲା ପ୍ରଶାସନ କିଛି ଅଂଶରେ ସଫଳ ହେଇଛି।
ଶ୍ରାବଣ ସୋମବାରରେ ଆମର ଯେଉଁ ଚାନ୍ଦବାଲି ବିଧାୟକ ଅଛନ୍ତି ବ୍ୟୋମକେଶ ରାୟ, ସେ ଆସିଥିଲେ କି?
ସେ ଆସିନାହାନ୍ତି। ସେ ଆସନ ସୋମବାର ଆସି ଚାରିଟା ସୋମବାର ଆସି।
ଚାନ୍ଦବାଲିରୁ ସମୀର କୁମାର ବେହୁରିଆଙ୍କ ରିପୋର୍ଟ, ସକାଳ ଖବର।